ଏବେ ଖବର ପଶ୍ଚିମବଙ୍ଗ ରାଜନୀତିରୁ। ପଶ୍ଚିମବଙ୍ଗର ରାଜନୀତିରେ ମମତା ବାନାର୍ଜୀଙ୍କ ରାଜନୈତିକ ଦୁର୍ଗ ତାସର ପତ୍ତା ଭଳି ଭୁଷୁଡ଼ି ପଡ଼ୁଛି। କାକଲି ଘୋଷ ଏବଂ ସୁଦୀପ ବନ୍ଦୋପାଧ୍ୟାୟଙ୍କ ନେତୃତ୍ୱରେ 20 ଜଣ ତୃଣମୂଳ କଂଗ୍ରେସର ସାଂସଦ ନିଜର ରାଜନୈତିକ ରାସ୍ତା ବାଛି ସାରିଛନ୍ତି। ଟିଏମ୍ସିର ବିଦ୍ରୋହୀ ନେତା ତ୍ରିପୁରାର ଏନ୍ସିପିଆଇରେ ବିଲୟ ଘୋଷଣା କରିଛନ୍ତି। 20 ବିଦ୍ରୋହୀ ସାଂସଦଙ୍କ ସମେତ 60 ଜଣ ବିଧାୟକଙ୍କ ସମର୍ଥନ ଥିବା ରବିବାର ଦାବି କରିଛନ୍ତି କାକଲି ଘୋଷ। ତେଣୁ ଟିଏମ୍ସିରେ ମହାରାଷ୍ଟ୍ରରେ ଶିବସେନା ଦୁଇ ଭାଗ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବେଠାରୁ ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀଙ୍କ ଚିନ୍ତା ବଢ଼ିଲାଣି, କାରଣ ବିଧାୟକଙ୍କ ପରେ ସାଂସଦଙ୍କ ବିଦ୍ରୋହ ସତ୍ତ୍ୱେ ଏବେ ମଧ୍ୟ ଟିଏମ୍ସିର ମୁଖିଆ ଭାବରେ ମମତା ବାନାର୍ଜୀ ଅଛନ୍ତି। ଅନ୍ୟପଟେ ବିଦ୍ରୋହୀ ନେତା ମଧ୍ୟ ଅଭିଷେକ ବାନାର୍ଜୀଙ୍କୁ ଦୋଷ ଦେଇ ମମତାଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଥିବା ବୟାନ ଦେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହି ବିଦ୍ରୋହ ଆଗକୁ କେଉଁ ରୂପ ନେବ? ମହାରାଷ୍ଟ୍ର ମଡେଲ ଅନୁସରଣ କରି ଟିଏମ୍ସିର ବିଦ୍ରୋହୀ ଗୋଷ୍ଠୀ ମମତାଙ୍କଠାରୁ ଦଳ ଏବଂ ଦଳୀୟ ଚିହ୍ନ ଛଡ଼ାଇ ନେବେ ନାହିଁ ତ? ତ ବିଦ୍ରୋହ ପରେ ଆଗକୁ କ'ଣ ହେବାକୁ ଯାଉଛି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଟିଏମ୍ସିରେ ବିଦ୍ରୋହ ଆଗକୁ କେଉଁ ରୂପ ନେବ? ମହାରାଷ୍ଟ୍ର ମଡେଲ ଆପଣେଇବେ କି ବିଦ୍ରୋହୀ ନେତା? ଏନ୍ସିପିଆଇରେ ବିଲୟ ହେବ କି ଦଳର? ଏବଂ ଆଗକୁ ଏନ୍ଡିଏକୁ ସମର୍ଥନ ଘୋଷଣା କରିଛନ୍ତି, ତା ଚିନ୍ତା ବଢ଼ାଇଛି। ବିଦ୍ରୋହୀ ସାଂସଦଙ୍କ ନେତା ସୁଦୀପ ବନ୍ଦୋପାଧ୍ୟାୟ ଅସଲି ଟିଏମ୍ସି କିଏ ବୋଲି କହିଲେଣି। ଏହାର ନିଷ୍ପତ୍ତି କୋର୍ଟ କରିବ। ଜୁଲାଇରେ ଟିଏମ୍ସି ନାଁ ଏବଂ ଦଳୀୟ ଚିହ୍ନ ପାଇଁ ଦାବି କରିବୁ। ଆଇନ ଅନୁସାରେ ଦଳର ନାଁ ଚିହ୍ନ ପାଇପାରିବେ ବିଦ୍ରୋହୀ। ହେଲେ ବିଦ୍ରୋହୀଙ୍କ ପାଇଁ ଏହା ସେତେ ସହଜ ହେବ ନାହିଁ। ସଂସଦୀୟ ସଦସ୍ୟତା ବଜାୟ ରଖିବାକୁ ବିଲୟ ଘୋଷଣା ଜରୁରୀ ଥିଲା। ଦଳବଦଳ ଅଭିଯୋଗରୁ ବର୍ତ୍ତିବାକୁ ସାଂସଦ ଖେଳିଲେ ଚାଲ ଏବଂ ଜୁଲାଇରେ ସଂସଦର ଅଧିବେଶନ ଆରମ୍ଭ ହେଲେ ଟିଏମ୍ସିର ଅସଲ ଲଢ଼େଇ ଆରମ୍ଭ ହୋଇଯିବ। ଲୋକସଭା ବାଚସ୍ପତିଙ୍କ ଆଗରେ ନିଜକୁ ଅସଲି ଟିଏମ୍ସି ଦାବି କରିପାରନ୍ତି ବିଦ୍ରୋହୀ। ପରବର୍ତ୍ତୀ ପଦକ୍ଷେପ, ନିର୍ବାଚନ କମିଶନଙ୍କୁ ଭେଟି ଦଳର ନାଁ ଏବଂ ଚିହ୍ନ ମଧ୍ୟ ଦାବି କରିବେ। ଏହିପରି ହେଲେ ଟିଏମ୍ସି ଲଢ଼େଇ ନିର୍ବାଚନ କମିଶନଙ୍କ ଦ୍ୱାରକୁ ଚାଲିଯିବ। ଉଭୟ ପକ୍ଷଙ୍କ ଉତ୍ତର ଶୁଣିବା ପରେ ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। ଏବେ ଖବର ପଶ୍ଚିମବଙ୍ଗ ରାଜନୀତିରୁ। ପଶ୍ଚିମବଙ୍ଗର ରାଜନୀତିରେ ମମତା ବାନାର୍ଜୀଙ୍କ ରାଜନୈତିକ ଦୁର୍ଗ ତାସର ପତ୍ତା ଭଳି ଭୁଷୁଡ଼ି ପଡ଼ୁଛି। କାକଲି ଘୋଷ ଏବଂ ସୁଦୀପ ବନ୍ଦୋପାଧ୍ୟାୟଙ୍କ ନେତୃତ୍ୱରେ 20 ଜଣ ତୃଣମୂଳ କଂଗ୍ରେସର ସାଂସଦ ନିଜର ରାଜନୈତିକ ରାସ୍ତା ବାଛି ସାରିଛନ୍ତି। ଟିଏମ୍ସିର ବିଦ୍ରୋହୀ ନେତା ତ୍ରିପୁରାର ଏନ୍ସିପିଆଇରେ ବିଲୟ ଘୋଷଣା କରିଛନ୍ତି। 20 ବିଦ୍ରୋହୀ ସାଂସଦଙ୍କ ସମେତ 60 ଜଣ ବିଧାୟକଙ୍କ ସମର୍ଥନ ଥିବା ରବିବାର ଦାବି କରିଛନ୍ତି କାକଲି ଘୋଷ। ତେଣୁ ଟିଏମ୍ସିରେ ମହାରାଷ୍ଟ୍ରରେ ଶିବସେନା ଦୁଇ ଭାଗ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବେଠାରୁ ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀଙ୍କ ଚିନ୍ତା ବଢ଼ିଲାଣି, କାରଣ ବିଧାୟକଙ୍କ ପରେ ସାଂସଦଙ୍କ ବିଦ୍ରୋହ ସତ୍ତ୍ୱେ ଏବେ ମଧ୍ୟ ଟିଏମ୍ସିର ମୁଖିଆ ଭାବରେ ମମତା ବାନାର୍ଜୀ ଅଛନ୍ତି। ଅନ୍ୟପଟେ ବିଦ୍ରୋହୀ ନେତା ମଧ୍ୟ ଅଭିଷେକ ବାନାର୍ଜୀଙ୍କୁ ଦୋଷ ଦେଇ ମମତାଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଥିବା ବୟାନ ଦେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହି ବିଦ୍ରୋହ ଆଗକୁ କେଉଁ ରୂପ ନେବ? ମହାରାଷ୍ଟ୍ର ମଡେଲ ଅନୁସରଣ କରି ଟିଏମ୍ସିର ବିଦ୍ରୋହୀ ଗୋଷ୍ଠୀ ମମତାଙ୍କଠାରୁ ଦଳ ଏବଂ ଦଳୀୟ ଚିହ୍ନ ଛଡ଼ାଇ ନେବେ ନାହିଁ ତ? ତ ବିଦ୍ରୋହ ପରେ ଆଗକୁ କ'ଣ ହେବାକୁ ଯାଉଛି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଟିଏମ୍ସିରେ ବିଦ୍ରୋହ ଆଗକୁ କେଉଁ ରୂପ ନେବ? ମହାରାଷ୍ଟ୍ର ମଡେଲ ଆପଣେଇବେ କି ବିଦ୍ରୋହୀ ନେତା? ଏନ୍ସିପିଆଇରେ ବିଲୟ ହେବ କି ଦଳର? ଏବଂ ଆଗକୁ ଏନ୍ଡିଏକୁ ସମର୍ଥନ ଘୋଷଣା କରିଛନ୍ତି, ତା ଚିନ୍ତା ବଢ଼ାଇଛି। ବିଦ୍ରୋହୀ ସାଂସଦଙ୍କ ନେତା ସୁଦୀପ ବନ୍ଦୋପାଧ୍ୟାୟ ଅସଲି ଟିଏମ୍ସି କିଏ ବୋଲି କହିଲେଣି। ଏହାର ନିଷ୍ପତ୍ତି କୋର୍ଟ କରିବ। ଜୁଲାଇରେ ଟିଏମ୍ସି ନାଁ ଏବଂ ଦଳୀୟ ଚିହ୍ନ ପାଇଁ ଦାବି କରିବୁ। ଆଇନ ଅନୁସାରେ ଦଳର ନାଁ ଚିହ୍ନ ପାଇପାରିବେ ବିଦ୍ରୋହୀ। ହେଲେ ବିଦ୍ରୋହୀଙ୍କ ପାଇଁ ଏହା ସେତେ ସହଜ ହେବ ନାହିଁ। ସଂସଦୀୟ ସଦସ୍ୟତା ବଜାୟ ରଖିବାକୁ ବିଲୟ ଘୋଷଣା ଜରୁରୀ ଥିଲା। ଦଳବଦଳ ଅଭିଯୋଗରୁ ବର୍ତ୍ତିବାକୁ ସାଂସଦ ଖେଳିଲେ ଚାଲ ଏବଂ ଜୁଲାଇରେ ସଂସଦର ଅଧିବେଶନ ଆରମ୍ଭ ହେଲେ ଟିଏମ୍ସିର ଅସଲ ଲଢ଼େଇ ଆରମ୍ଭ ହୋଇଯିବ। ଲୋକସଭା ବାଚସ୍ପତିଙ୍କ ଆଗରେ ନିଜକୁ ଅସଲି ଟିଏମ୍ସି ଦାବି କରିପାରନ୍ତି ବିଦ୍ରୋହୀ। ପରବର୍ତ୍ତୀ ପଦକ୍ଷେପ, ନିର୍ବାଚନ କମିଶନଙ୍କୁ ଭେଟି ଦଳର ନାଁ ଏବଂ ଚିହ୍ନ ମଧ୍ୟ ଦାବି କରିବେ। ଏହିପରି ହେଲେ ଟିଏମ୍ସି ଲଢ଼େଇ ନିର୍ବାଚନ କମିଶନଙ୍କ ଦ୍ୱାରକୁ ଚାଲିଯିବ। ଉଭୟ ପକ୍ଷଙ୍କ ଉତ୍ତର ଶୁଣିବା ପରେ ନିଷ୍ପତ୍ତି ନେବେ ନିର୍ବାଚନ କମିଶନ।